ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସାତ୍ୟ ହରେ ଦେବେ ନାରାୟଣୀ ନମୋସ୍ତୁତେ, ନାରାୟଣୀ ନମୋସ୍ତୁତେ। ପ୍ରିୟ ସଜ୍ଜନବୃନ୍ଦ, ଆଜିର ଏ ଶୁଭ ଅବସରରେ ଆମେ ଶୁଣିବା ଗଞ୍ଜାମ ଜିଲ୍ଲାର କାହିଁକି ଓଡ଼ିଶାର ଏକ ପ୍ରସିଦ୍ଧ ଦେବୀ ଯେ ବାଙ୍କେଶ୍ୱରୀ, ସେ କିଭଳି ଭାବରେ ଆବିର୍ଭାବ ହୋଇଥିଲେ ଆଉ ତାଙ୍କ ନିକଟକୁ କିଭଳି ଭାବରେ ଶହ ଶହ ହଜାର ହଜାର ଭକ୍ତ କେଉଁ ଉଦ୍ଦେଶ୍ୟରେ ଛୁଟିଥାନ୍ତି। ତାଙ୍କର ଦୁଇ ଜାଗାରେ ସ୍ଥାପିତ ହେଇଛି, ଗୋଟେ ଜାଗାରେ ମୂଳ ପୀଠ ଏବଂ ସ୍ଥାପିତ ପୀଠ କିଭଳି ଭାବରେ ହେଇଛି, ସେଇ ବିଷୟରେ ଆମେ ବିସ୍ତୃତ ଭାବରେ ଜାଣିବା। ତାହେଲେ ଗଞ୍ଜାମ ଜିଲ୍ଲାର ରେଶମୀ ସହର ବ୍ରହ୍ମପୁର ଠାରୁ 55 କିଲୋମିଟର ଦୂରରେ ବା ବଡ଼ଖେମୁଣ୍ଡି ଠାରୁ 17 କିଲୋମିଟର ଦୂରରେ ମା ବାଙ୍କେଶ୍ୱରୀଙ୍କର ଡୁମ୍ବୁଳା ପୀଠ ହେଉଛି ଅବସ୍ଥିତ। ଯୁଗେ ଯୁଗେ ଦୁର୍ଗେ ଦୁର୍ଗତି ନାଶିନୀ, ଆଦିଶକ୍ତି ପରାଶକ୍ତି, ମୁଣ୍ଡମାଳିନୀ, ଦର୍ପଦଳିନୀ, ବିପଦ ଭଞ୍ଜନୀ, ଭିନ୍ନ ଭିନ୍ନ ଭକ୍ତମାନଙ୍କର ଭିନ୍ନ ଭିନ୍ନ ମନସ୍ତାତ୍ତ୍ୱିକ ଚିନ୍ତାଧାରାକୁ ଆଖି ଆଗରେ ରଖି ଧରାପୃଷ୍ଠରେ ଆବିର୍ଭାବ ହୋଇଥାନ୍ତି। ସାଧାରଣତଃ ଭାବରେ ଦେବୀ ପୀଠ ଗୁଡ଼ିକ, ଏ ଶକ୍ତି ପୀଠ ଗୁଡ଼ିକ ଜଙ୍ଗଲ ଭିତରେ ପାହାଡ଼ ଉପରେ ଏକ ନିକାଞ୍ଚନ ଜାଗାରେ ପ୍ରତିଷ୍ଠିତ ହୋଇଥାଏ। କାହିଁକି ସେଇ ନିକାଞ୍ଚନ ଜାଗାରେ ମହାଯୋଗେଶ୍ୱରୀ ରୂପରେ ଦେବୀ ସାଧନା କରନ୍ତି ଜଗତର ମଙ୍ଗଳ କରିବା ପାଇଁ, ଜଗତର ସମସ୍ତ ସନ୍ତାନ ସନ୍ତତିମାନଙ୍କର କଲ୍ୟାଣ କରିବା ପାଇଁ ତାଙ୍କର ଏକମାତ୍ର ଅଭିପ୍ରାୟ ଥାଏ। ଠିକ୍ ସେଭଳି ଭାବରେ ଦିନକର କଥା, ଜଣେ ଏକ ଜାନି ରାତ୍ରରେ ଏକ ସ୍ୱପ୍ନ ଦେଖିଲା ଯେ ଡୁମ୍ବଳା ଗ୍ରାମଠାରୁ 13 କିଲୋମିଟର ଉଚ୍ଚରେ ପାହାଡ଼ ଉପରେ ମାଙ୍କର ଆବିର୍ଭାବ ହୋଇଛି। ଜାନି ମନ ପୁରା ଘୂର୍ଣ୍ଣମାନ ହେଲା ଏବଂ ସେ ଆଉ ସ୍ଥିର ହେଇକି ରହିପାରିଲା ନାହିଁ। ସକାଳ ହଉ ହଉ ସେ କ'ଣ କରିଛି, ପାହାଡ଼ ଉପରକୁ ଚଢ଼ିଲା। ପାହାଡ଼ ଉପରେ ଯାଇ ବିଭିନ୍ନ ଅଞ୍ଚଳ ଖୋଜାଖୋଜି କରି ଦେଖିଲା, ଗୋଟିଏ ଜାଗାରେ ଗଛ ମୂଳେ ମାଙ୍କର କ'ଣ ବିଗ୍ରହ ନିଜେ ସ୍ୱୟଂ ପ୍ରକଟ ହେଲା ଭଳି ଅବସ୍ଥାରେ ଅଛି। ତେଣୁ ସେ ଜାନି ସେଇ ଜାଗାକୁ ସଫାସୁତୁରା କରି ପ୍ରତିଦିନ ସକାଳୁ ଯାଏ, ମାଙ୍କର ପୂଜା ଅର୍ଚ୍ଚନା ଇତ୍ୟାଦି କରି ଭୋଗ ଲଗାଇ ଫେରେ। ଏଇଭଳି ଭାବରେ ମାଙ୍କର ଯେଉଁ ପୂଜା କରିବାରେ ଜାନିର ମନ ଲାଗିଥାଏ ଏବଂ ଗୋଟିଏ ଦିନ ସେ ଯଦି କୌଣସି ପ୍ରାକୃତିକ ବିପର୍ଯ୍ୟୟ ହେଲା, ସେଇ ଜାଗାକୁ ନଗଲେ ସେ ଉପବାସ ରହେ। ତାହେଲେ ସଜ୍ଜନବୃନ୍ଦ, ମା ତ ଅନ୍ତର୍ଯାମୀ, ମା ତ ସଦାସର୍ବଦା ସନ୍ତାନ ସନ୍ତତିମାନଙ୍କର ଅନ୍ତର କଥାକୁ ଜାଣିଥାନ୍ତି। ତେଣୁ ସେ ଜାନିର ମନସ୍ତାତ୍ତ୍ୱିକ ଚିନ୍ତାଧାରାକୁ ହୃଦବୋଧ କରି ଦିନେ ମଧ୍ୟାହ୍ନ ରାତ୍ରରେ ସ୍ୱପ୍ନ ଦେଲେ, ଆରେ ଜାନି, ତୁ ବ୍ୟସ୍ତ ହେନା, ତୁ ମୋ ପାଖକୁ ଆସିପାରିଲୁ ନାହିଁ, ମୋର ପୂଜା ଅର୍ଚ୍ଚନା କରିପାରିଲୁ ନାହିଁ, ତୁ ବ୍ୟସ୍ତ ହେନା। କାଲି ସକାଳୁ ମୁଁ ଏଭଳି ଭାବରେ ଲୀଳା କରିଥିବି, ରାତି ଭିତରେ ତୁ ଦେଖିବୁ ଏକ ଢାଳ ଯାଇ ପଡ଼ିଥିବ ଗୋଟେ ଗାଁରେ। ଯେଉଁ ଗାଁ ମୁଣ୍ଡରେ ଢାଳଟିକୁ ପାଇବୁ, ସେଇ ଜାଗାରେ ମୋର ପୂଜାର୍ଚ୍ଚନା କରିବାର ମଧ୍ୟ ବ୍ୟବସ୍ଥା କରିବୁ। କୌଣସି ପର୍ଯ୍ୟାୟରେ, କୌଣସି ପରିସ୍ଥିତିରେ ତୁ ଯଦି ମନ୍ଦିରର ଶିଖର ଦେଶକୁ ଆସିଲୁ ନାହିଁ, ବ୍ୟସ୍ତ ହେବୁ ନାହିଁ। ସେଇ ଢାଳ ନିକଟରେ ମୋର ବିଗ୍ରହ ରଖି ପୂଜା ଅର୍ଚ୍ଚନା କଲେ ତୋର ମନୋବାଞ୍ଛା ସିଦ୍ଧି ହେବ। ଠିକ୍ ସେଭଳିଆ ଭାବରେ ରାତିଟି କିଭଳି ଭାବରେ ଅତିବାହିତ ଜାଣିପାରେ ନାହିଁ। ସକାଳୁ ସୁନ୍ଦରା ଫାଟିବା ପୂର୍ବରୁ ନିଜର ନିତ୍ୟକର୍ମକୁ ସାରି ସେ ମନ୍ଦିର ଉପରକୁ ପାଖକୁ ବା ପାହାଡ଼ ଉପରକୁ ଯିବା ପାଇଁ ପ୍ରସ୍ତୁତ ହୋଇଥାଏ। ହଠାତ୍ ଗାଁ ମୁଣ୍ଡରେ ଦେଖିଲା ଏକ ଢାଳ ପଡ଼ିଛି, ଏକ ପିତ୍ତଳ ଢାଳ। ତାକୁ ସେ ଉଠାଇବାକୁ ଚେଷ୍ଟା କଲା, କିନ୍ତୁ ସେଇ ଢାଳଟି ଆଉ ଉଠିଲା ନାହିଁ। ଯାହାଫଳରେ ରାତ୍ରର ସ୍ୱପ୍ନାଦେଶକୁ ଠିକ୍ ବୋଲି ଭାବି ଦେଖିଲା ଏବଂ ଲୋକମାନଙ୍କୁ, ଆଖପାଖ ଲୋକମାନଙ୍କୁ କହିଲା। ଯାହାଫଳରେ ଲୋକମାନଙ୍କ ମନରେ ଶ୍ରଦ୍ଧା ବଢ଼ିଲା, ଲୋକମାନଙ୍କ ମନରେ ଆଗ୍ରହ ବଢ଼ିଲା, ଲୋକମାନଙ୍କ ମଧ୍ୟରେ ଭାବ ବଢ଼ିଲା, ଲୋକମାନଙ୍କ ମନରେ ବିଶ୍ୱାସ ବଢ଼ିଲା ଏବଂ ସେଇ ଜାଗାରେ ମାଙ୍କର ଏକ ଭବ୍ୟ ମନ୍ଦିରକୁ ସମସ୍ତେ ନିର୍ମାଣ କଲେ। ଏବଂ ଏଣେ ତ ପାହାଡ଼ର ଶିଖର ଦେଶରେ ଯେଉଁ ମନ୍ଦିର, ତଥାକଥିତ ରାଜା ବଡ଼ଖେମୁଣ୍ଡି ରାଜା ପାହାଡ଼ ଉପରକୁ ଜାନି ଯିବା ପାଇଁ ଏବଂ ଯାତ୍ରୀମାନେ ଯିବା ପାଇଁ କାଳେ ବହୁତ ହଇରାଣ ହେବ, ତେଣୁ 7ଟି ସ୍ତରରେ ସେ ପାହାଚ ନିର୍ମାଣ କରିଥିଲେ।
ଏବଂ ପାହାଚର ଦ୍ୱାର ଦେଇ ଏବଂ ଭକ୍ତମାନେ ସେଇ ଜାଗାକୁ ଯାଇ ନିଜ ନିଜର ମନସ୍ତାତ୍ତ୍ୱିକ ଚିନ୍ତାଧାରା ଅନୁସାରେ ମାଆଙ୍କ ନିକଟରେ ଅଧିଆ ପଡ଼ୁଥିଲେ ଏବଂ ମାଆଙ୍କୁ ପୂଜାର୍ଚ୍ଚନା କରୁଥିଲେ। ସାଧାରଣତଃ ଭାବରେ ଦୁର୍ଗେ ଦୁର୍ଗତିନାଶିନୀଙ୍କର ବର୍ଷରେ ଦୁଇଥର ପୂଜା ହେଇଥାଏ। ଗୋଟେ ହେଲା ଶାରଦୀୟ ପୂଜା ଏବଂ ଅନ୍ୟଟି ହେଲା ବାସନ୍ତିକ ପୂଜା ଏବଂ ଦୁଇଟି ସମୟରେ ନବରାତ୍ରି ପୂଜା ହେଇଥାଏ। ଏବଂ ମାଆଙ୍କ ପୀଠରେ ମଧ୍ୟ ଏହି ଶାରଦୀୟ ପୂଜା ଏବଂ ବାସନ୍ତିକ ପୂଜା ଚାଲେ। ଏହି ବାସନ୍ତିକ ପୂଜା ସମୟରେ ମଧ୍ୟ ମାଆଙ୍କୁ ଷୋଳୋପଚାରରେ ପୂଜା କରାଯାଏ। ନବଦିନ ବ୍ୟାପୀ ଏଠି ଘଟ ବସେ ଏବଂ ଦୀପ ଲାଗେ। ଶହ ଶହ ହଜାର ହଜାର ଭକ୍ତମାନଙ୍କର ସମାଗମ ହୋଇଥାଏ। ବର୍ତ୍ତମାନ ସେଇ ଦିନର କଥା ନାହିଁ। ଏବେ ରାସ୍ତା ପଡ଼ିଲାଣି, ଯାନବାହନ ଯିବାର ବ୍ୟବସ୍ଥା ହେଲାଣି। ମାଆଙ୍କ ପୀଠକୁ ଯାଇ ମଧ୍ୟ ପହଞ୍ଚୁଛନ୍ତି ଭକ୍ତମାନେ। ନିଜର ମନସ୍ତାତ୍ତ୍ୱିକ ଚିନ୍ତାଧାରାକୁ ପୂର୍ଣ୍ଣ ହେଲେ ମାଆଙ୍କ ନିକଟରେ ଆତ୍ମନିବେଦନ କରି ନିଜକୁ କୃତ୍ୟ କୃତ୍ୟ ମନେ କରୁଛନ୍ତି। ମାଆଙ୍କର ପୀଠ ନିକଟରେ ଠିଆ ହେଲେ ଇଏ ପ୍ରାକୃତିକ ଦୃଶ୍ୟ ଅତ୍ୟନ୍ତ ମନୋରମ, ଚିତ୍ତାକର୍ଷକ। ପାହାଡ଼ ଦେଶରୁ ବହିଯାଇଛି ଏକ ନଦୀ, କୁଳୁ କୁଳୁ ହୋଇ ନିନାଦିତ ଶବ୍ଦରେ ବହିଯାଉଥାଏ ଏବଂ ଚତୁର୍ଦିଗରେ ବୃକ୍ଷଲତା। ଏଇ ମାଆଙ୍କର ଯେଉଁ ବିଗ୍ରହ ମା ହାତରେ ଧରିଥାନ୍ତି, ଗୋଟେ ହେଉଛି ଗଦା, ଖଣ୍ଡା, ତ୍ରିଶୂଳ ଏବଂ ଚକ୍ର। ଚତୁର୍ଦ୍ଧା ମୂର୍ତ୍ତି ହୋଇ ମା ବିଦ୍ୟମାନ ହେଇଛନ୍ତି ଏବଂ ପୂଜା କରୁଛନ୍ତି। ଆଗ କାଳରେ ମାଆଙ୍କ ପୀଠରେ ବଳି ଦିଆଯାଉଥିଲା, କିନ୍ତୁ କାଳକ୍ରମେ ଏହି ବଳି ପ୍ରଥା ଉଚ୍ଛେଦ ହେଇଯାଇଛି। ଏଇଟା ଦେଖନ୍ତୁ, ସାଧାରଣତଃ ଭାବରେ ଦୁର୍ଗାଙ୍କର ମନ୍ଦିର ଗୁଡ଼ିକରେ ପ୍ରତି ଶନିବାର ଏବଂ ମଙ୍ଗଳବାର କରେ ଭିଡ଼ ହୋଇଥାଏ। କିନ୍ତୁ ଏଇ ଡୁମ୍ବୁଳା ମାଆଙ୍କର ପୀଠରେ ଦେଖାଗଲା ପ୍ରତିଦିନ ପ୍ରତି ସମୟରେ ଯାତ୍ରା ହେଉଥାଏ। ଫାଲ୍ଗୁନ ମାସର ଏଇ ଚାରୋଟି ଯାକ ମଙ୍ଗଳବାର ମଧ୍ୟ ଏଠି ଯାତ୍ରା ହେଇଥାଏ। ହଜାର ହଜାର ଭକ୍ତ ବାଙ୍କେଶ୍ୱରୀଙ୍କୁ ଇଷ୍ଟଦେବୀ ରୂପରେ ପୂଜା କରୁଛନ୍ତି ଏବଂ ବିଭିନ୍ନ ପ୍ରାନ୍ତରୁ ଆସି ମାଆଙ୍କ ନିକଟରେ କ'ଣ କରୁଛନ୍ତି? ଅମୃତକୁଣ୍ଡ, ପଞ୍ଚାମୃତ ଏବଂ ନାଲିକନା, ଶଙ୍ଖା, ସିନ୍ଦୁର, ନାରିକେଳ, କଦଳୀ ଇତ୍ୟାଦି ନେଇ ପୂଜା କରୁଛନ୍ତି ଏବଂ ମାଆଙ୍କୁ କ'ଣ ନିଜର ଇଷ୍ଟଦେବୀ ରୂପରେ ସ୍ଥାପନ କରୁଛନ୍ତି ଘରେ ଘରେ ପୁରେ ପୁରେ। ଏହି ଯାତ୍ରା କେବଳ ଗଞ୍ଜାମ ଜିଲ୍ଲାରେ ସୀମିତ ନୁହଁ ଏବଂ ଓଡ଼ିଶା ଠାରୁ ଓଡ଼ିଶା ବାହାରୁ ମଧ୍ୟ ଭକ୍ତମାନେ ଆସନ୍ତି ଏବଂ ମାଆଙ୍କୁ ଦର୍ଶନ କରୁଛନ୍ତି। ଏବଂ ମାଆଙ୍କର ଏଇ ଯେଉଁ ଯାତ୍ରା ପାଇଁ ସବୁଠି ଦେଖାହେଲା, ଏ ଯେଉଁ ଦୋଳ ଅବସରରେ କ'ଣ ହେଉଛି ନା ରାଧାକୃଷ୍ଣଙ୍କର ପୂଜା ଚାଲିଲା ସମୟରେ ଏଇଠି ଦେଖାଗଲା ନା ଏ ଯେଉଁ ଦୋଳ ପୂର୍ଣ୍ଣମୀ ସମୟରେ କ'ଣ ହେଉଛି, ମାଆଙ୍କର ଯାତ୍ରା ଚାଲିଥାଏ। ଆପଣମାନେ ଜାଣିବେ, ଦଶମୀ ଠାରୁ ମାଆଙ୍କ ପୀଠରେ ଯାତ୍ରା ଚାଲେ। ମାଆଙ୍କର ପୂଜାର୍ଚ୍ଚନା କରିବା ପାଇଁ ଚାରିଜଣ ଅଛନ୍ତି ଏବଂ ତିନି ଜଣ ହେଉଛନ୍ତି ଜାନି ଏବଂ ଜଣେ ହେଉଛନ୍ତି ବ୍ରାହ୍ମଣ। କେବଳ ମଙ୍ଗଳବାରକୁ ବାଦ ଦେଲେ ଅନ୍ୟ କେବଳ ଦିନ ବ୍ରାହ୍ମଣ ପୂଜା କରିଥାଏ, ଅନ୍ନପ୍ରସାଦ ଇତ୍ୟାଦି ମାଆଙ୍କ ନିକଟରେ ଭୋଗ କରିଥାଏ। ମଙ୍ଗଳବାର ଦିନ କେବଳ ଜାନି ମାଆଙ୍କର ପୂଜା ଅର୍ଚ୍ଚନା, ମାଜଣା ଇତ୍ୟାଦି ଦାୟିତ୍ୱରେ ରହିଥାଏ। ତାହେଲେ ଆପଣମାନେ ଦେଖିବେ, ଏ ଯେଉଁ ମା ନିଜେ ହେଉଛନ୍ତି ପ୍ରତ୍ୟକ୍ଷ ରୂପରେ ବିରାଜମାନ କରିଛନ୍ତି ଏବଂ ସେ କେଉଁଥିରେ ସନ୍ତୁଷ୍ଟ? କେବଳ ଶ୍ରଦ୍ଧାରେ ସମସ୍ତେ ନାଲି କନା ନେଉଛନ୍ତି, ମନ୍ଦାର ଫୁଲ ନେଉଛନ୍ତି, ବେଲପତ୍ର ନେଉଛନ୍ତି, କଦଳୀ ନେଉଛନ୍ତି, କିନ୍ତୁ ସିଏ ଚାହୁଁଛନ୍ତି ହୃଦୟ ରୂପକ ପୁଷ୍ପ। ଆପଣମାନେ ଦେଖିବେ, ଯେଉଁ ଦୋଳ ପୂର୍ଣ୍ଣିମାର ଅବସରରେ ପ୍ରତିପଦା ଦିନ ରାଜାଗ୍ନି ହେଇଥାଏ। ଯେଉଁ ଠାକୁରମାନେ ବୁଲନ୍ତି, ପରିକ୍ରମା କରନ୍ତି ନଗର ଇତ୍ୟାଦି, ଦୋଳ ବିଗ୍ରହ ଯେଉଁ ଯିବା ପାଇଁ ରାଧାକୃଷ୍ଣଙ୍କର ପରିକ୍ରମା ହେଲା ପରେ ପ୍ରତିପଦା ଦିନ ରାଜାଗ୍ନି ହେଇଥାଏ। କିନ୍ତୁ କଥା ଅଛି ଯେ ଏହି ଡୁମ୍ବଳା ପୀଠରେ ନିଶାର୍ଦ୍ଧ ରାତିରେ ମା ନିଜେ ଆସି କ'ଣ କରୁଛନ୍ତି? ରାଜାଗ୍ନି ଅଗ୍ନି ସ୍ଥାପନ କରୁଛନ୍ତି। ଏଣେ ସଂକ୍ରାନ୍ତି ଗୁଡ଼ିକ ଦିନ ସେଇ ଜାଗାରେ ନାମ ସଂକୀର୍ତ୍ତନ 24 ଘଣ୍ଟା ପାଇଁ ହେଇଥାଏ। ବିଭିନ୍ନ ଭକ୍ତମାନେ ହରେ କୃଷ୍ଣ ହରେ ରାମ କୀର୍ତ୍ତନ କରୁଛନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ ମହାମନ୍ତ୍ର କୀର୍ତ୍ତନ ହେଇଥାଏ। କୀର୍ତ୍ତନ ଶେଷରେ ସମସ୍ତେ ପ୍ରସାଦ ପାଆନ୍ତି ଏବଂ ଆନନ୍ଦ ମନରେ ଫେରନ୍ତି। କିନ୍ତୁ କହିବାର ତାତ୍ପର୍ଯ୍ୟ, ମା ହେଉଛନ୍ତି କାଟିଲା ମୁଣ୍ଡକୁ ଯୋଡ଼ିଲା ବାଲା। ତେଣୁ ଶହ ଶହ ହଜାର ହଜାର ଭକ୍ତ ନିଜେ ଅଧିଆ ପଡ଼ିଥାନ୍ତି। ନିଜର ଅଭିଳାଷ ପୂର୍ଣ୍ଣ ହେଲେ ଚୁଟି କାଟି ମାଆଙ୍କୁ ପ୍ରଣାମ କରି ସେଇ ଜାଗାରେ ଭୋଜି ଭାତ କରି ଆନନ୍ଦ ମନରେ ଫେରିଥାନ୍ତି। ଜୟ ଦୁର୍ଗା ଦୁର୍ଗତି ନାଶିନୀ।